ନମସ୍କାର, ମୁଁ ପୁତୁଲ ରାଣୀ ଘୋଷ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଘନିପୁର ଗ୍ରାମରେ ଶ୍ରୀ ଶ୍ରୀ ରଘୁନାଥ ରାମନାଟ୍ୟ କଳା ପରିଷଦ ସମର୍ପଣ ପରିବାର ପୋତାପୋଖରୀ କଟକର ସହଯୋଗରେ ରାଜ୍ୟସ୍ତରୀୟ କଳାକାରମାନଙ୍କ ବନ୍ଧୁ ମିଳନ ପର୍ବ ପାଳନ ହୋଇଥିଲା। ପ୍ରାୟ 20ରୁ 25ଟି କଳାକାର ସଂଘ ଆସି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଆଇନଜୀବୀ ଶଶିଶେଖର ରାୟ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ରମେଶ ଚନ୍ଦ୍ର ସାଇଁ, ଅତିଥି ଭାବେ ପ୍ରକୃତି ବନ୍ଧୁ ସମାଜସେବୀ ଦିଲୀପ କୁମାର ଧାଉଡ଼ିଆ, ସାମ୍ବାଦିକ ସନ୍ତୋଷ କୁମାର ପଟ୍ଟନାୟକ, ସାମ୍ବାଦିକ ସମାଜସେବୀ ପ୍ରଦୀପ କୁମାର ନାୟକ ଯୋଗ ଦେଇଥିଲେ ଏବଂ ବରିଷ୍ଠ କଳାକାରମାନଙ୍କୁ ସମ୍ମାନ ଜଣାଇ ମାନପତ୍ର ପ୍ରଦାନ କରାଯାଇଥିଲା। 60 ବର୍ଷରୁ ଅଧିକ ବୟସର କଳାକାରମାନଙ୍କୁ କିପରି ସରକାରୀ ସହାୟତା ଭତ୍ତା ମିଳିପାରିବ, ତାହା ମଧ୍ୟ ଆଲୋଚନା କରାଯାଇଥିଲା। ପୁରୀ ଜିଲ୍ଲା ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମର ଦୀର୍ଘ 10 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲି ରହିଛି। ଆମେ ଖାଲି ସମଗ୍ର ଓଡ଼ିଶା, ଓଡ଼ିଶା ବାହାରେ ବି କେମିତି ତା'ର ଇଏ ହେବ, ତା ପାଇଁ ବର୍ତ୍ତମାନ ଏଇ ଚେଷ୍ଟାଟା ଚାଲିଛି।
ଏଇଟା ତ ଆଜ୍ଞା ଆମେମାନେ ଚିନ୍ତା କରିଛୁ, ଇଏ ଯେଉଁମାନେ ଆଜ୍ଞା ଆମେମାନେ ଏଠି ସମସ୍ତେ ହେଲେ ଜଣେ ଜଣେ କଳାକାର। ତେଣୁକରି କଳାକାର ତାର ଅଭିନୟ ସରିବା ପର୍ଯ୍ୟନ୍ତ ଯେପରି କଳା କରିଥାଏ, ସେହିପରି ଆଜ୍ଞା ଆମମାନଙ୍କ ଶରୀରରେ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଆମେ ଏଥିପାଇଁ ସଂଗ୍ରାମ କରିଚାଲିଛୁ।
ସ୍ୱପ୍ନ ଦେଖିଥିଲି ଯାହା, ବର୍ତ୍ତମାନ ସେଇଟା ଗୋଟେ ନିଶା ଥିଲା, ନିଶାରେ ପରିଣତ ମୋର ପେଶା ହେଇଗଲା। ବର୍ଷକ 12 ମାସ, ଦ୍ୱିତୀୟ ସଂସ୍ଥା କିଛି ନାହିଁ। ମୋତେ ଆଜ୍ଞା 12 ବର୍ଷ ଯେତେବେଳେ ହେଇଥିଲା, ସେତେବେଳେ କଳା ଜଗତରେ ମୁଁ ପ୍ରବେଶ କଲି। ଯାତ୍ରା ପାର୍ଟିରେ ଯାଇଥିଲି। ଯାତ୍ରା ପାର୍ଟିରୁ ଆସିଲା ପରେ ଏଇ ଯେଉଁ ବନ୍ଦ ହେଇଗଲା, ସେତେବେଳେ ଯେଉଁ ସାମାଜିକ ବହି ବାହାରିଲା, ସାମାଜିକ ବହି, ତା ପୂର୍ବରୁ କାଳ୍ପନିକ, ପୌରାଣିକ, ଐତିହାସିକ ସବୁଥିରେ ମୁଁ ଡିରେକ୍ସନ୍ ଦିଏ। ତାପରେ ପରେ ଏବେ ରାମାୟଣ 8ଟା ଅନୁଷ୍ଠାନ ଅଛି, ସେଥିରେ ବର୍ତ୍ତମାନ ଚାଲିଛି 8ଟି ଅନୁଷ୍ଠାନରେ।